ଆଗକୁ ନିର୍ବାଚନ ଆସୁଛି, ତେଣୁ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ରେମୁଣା ଏନ୍ଏସିରେ ବାକି ଥିବା ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ଏବଂ ଶେଷ ହୋଇଥିବା ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମକୁ ଜୋରଦାର କରିଛନ୍ତି। ବାକି ପ୍ରକଳ୍ପଗୁଡ଼ିକର 3 ସପ୍ତାହ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ଆଜି ଏନ୍ଏସି 9 ନମ୍ବର ୱାର୍ଡର ମାଧିପୁରଠାରେ ମୁକ୍ତାକାଶ ବ୍ୟାୟାମଶାଳା ବା ଓପନ୍ ଏୟାର ଜିମ୍କୁ ବିଧାୟକ ଉଦ୍ଘାଟନ କରିଛନ୍ତି। ଏଥିରେ 2,22,410 ଟଙ୍କା ବ୍ୟୟ କରାଯାଇଛି। ସ୍ଥାନୀୟ ମା ତେନ୍ତୁଳିଆ ଠାକୁରାଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଏହାକୁ ନିର୍ମାଣ କରିଛନ୍ତି। କାର୍ଯ୍ୟକ୍ରମରେ NAC chairman Tanuja Giri, vice chairman Aishan Khan, ନିର୍ବାହୀ ଅଧିକାରୀ ବିଦ୍ୟାଧର ଦଣ୍ଡପାଟ, କନିଷ୍ଠ ଯନ୍ତ୍ରୀ ଶିବଶଙ୍କର ଗିରି, ବିଜେଡି ଏନ୍ଏସି କମିଟି ସଭାପତି ପ୍ରଫେସର ପ୍ରଶାନ୍ତ ବରାଳ, ମୁକ୍ତା ଯୋଜନା ଯନ୍ତ୍ରୀ ରଜତ କୁମାର ବେହେରା, ଯୁବ ସଂଗଠକ ସନ୍ଦୀପ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି 9 ନମ୍ବର ୱାର୍ଡରେ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ଯୋଜନାରେ ଏକ ଶିଶୁ ଖେଳ ଉପକରଣ କେନ୍ଦ୍ରକୁ ବିଧାୟକ ଉଦ୍ଘାଟନ କରିଛନ୍ତି। ଏଥିପାଇଁ 1,45,615 ଟଙ୍କା ବ୍ୟୟ କରାଯାଇଛି। କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ NAC chairman Tanuja Giri, vice chairman Ishan Khan ପ୍ରମୁଖ ଉପସ୍ଥିତ ରହିଥିଲେ। ମାଧିପୁରର ଅନନ୍ତେଶ୍ୱର ମନ୍ଦିର ପଛପଟେ ଏହି ପ୍ରକଳ୍ପ ନିର୍ମାଣ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କୋଭିଡ଼ ସମୟରେ ଯେଭଳି ଭାବରେ ଲୋକମାନେ ଆସିକି ରହିଲେ ବିଭିନ୍ନ ଅଞ୍ଚଳରୁ ଯିଏ ଯାହା ଛାଡ଼ି ଆସିକି, ତ ସେତେବେଳେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଇଏ ଯୋଜନା ଇଏ କଲେ, ମୁକ୍ତା ଯୋଜନା ଯେଉଁ କରିଥିଲେ, ସେଥିରେ ମୁଖ୍ୟ ଉଦ୍ଦେଶ୍ୟ ଅଛି ଲୋକଙ୍କୁ ରୋଜଗାର ଦେବା। ତେଣୁ ଏହାଦ୍ୱାରା ସବୁ ଆର୍ବାନ୍ ଏରିଆରେ ଯେଉଁ ମାଆମାନେ ଅଛନ୍ତି, ମହିଳାମାନେ ସବୁ SHG group କରିଛନ୍ତି, ସେମାନଙ୍କୁ ଏଇ କାମ ଯୋଗାଇ ଦେବାର ଏହା ମୂଳ ଲକ୍ଷ୍ୟ। ଏବଂ ଆଜି ରେମୁଣା ଏନ୍ଏସିର ଇଏ 9 ନମ୍ବର ୱାର୍ଡ଼ରେ ଗୋଟେ ମୁକ୍ତ ଆକାଶ ଯେଉଁ ଇଏ ରହିଲା ଜିମ୍ ସେଣ୍ଟର, ଏବଂ ଏଇଟା ଗୋଟେ ଶିଶୁ ଚିଲଡ୍ରେନ୍ସ ଉଦ୍ୟାନ ବା ଚିଲଡ୍ରେନ୍ସ ପାର୍କ କୁହାଯାଉଛି। ତାଙ୍କ ପାଇଁ ସବୁ ଖେଳ ଉପକରଣ ଏଠି ଦୁଇଟି ପ୍ରୋଜେକ୍ଟ ଆଜି ଉତ୍ସର୍ଗୀକୃତ କରାଗଲା। ପିଲାମାନେ ଖେଳିବେ ଏବଂ ସେଠି ଯୁବକମାନେ ବା ଯେଉଁମାନେ ଫିଟ୍ ରହିବାକୁ ଚାହୁଁଛନ୍ତି, ସେ ମୁକ୍ତ ଆକାଶ ଜିମ୍ ସେଣ୍ଟର ଯାଇ ନିଜକୁ ଫିଟ୍ କରିପାରିବେ। ତେଣୁ ଏହା ନିଶ୍ଚିତ ଭାବରେ ମାଆମାନଙ୍କୁ ରୋଜଗାର ଦେବା ସହିତ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନରେ କି ତା ସହିତ ଆପଣଙ୍କର ଆମେ ଫିଜିକାଲ୍ ଫିଟ୍ ରହିବୁ ଏବଂ ସୌନ୍ଦର୍ଯ୍ୟକରଣ ହେଉଛି। ତେଣୁ ଇଏ ଏକ ଡେଭଲପମେଣ୍ଟର ଅନ୍ୟ ଏକ ଦିଗ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ଧନ୍ୟବାଦ ଦେଉଛି ଯେ ଆର୍ବାନ୍ ଏରିଆରେ ଦ୍ରୁତ ଗତିରେ ଯେଭଳି ଭାବରେ ବିକାଶ ଚାଲିଛି, ନିଶ୍ଚିତ ଭାବରେ ଏଇ ମୁକ୍ତା ଗୋଟେ ସ୍ୱତନ୍ତ୍ର ଭୂମିକା ନିର୍ବାହ କରୁଛି। ଏବଂ ଆଜି ଓଡ଼ିଶାରେ ଯେତିକି ଯାହା ବିକାଶ ହେଉଛି, ଆଜି ଆମେ ଯଦି 23 24 ବର୍ଷ ତଳକୁ ଯିବା, ସେ ପୁରୁଣା ସେ ଯେଉଁ ମହାବାତ୍ୟା ପରର ଓଡ଼ିଶା ଆଉ ଆଜିର ଯେଉଁ ଓଡ଼ିଶା, ତା ଭିତରେ ବହୁ ପାର୍ଥକ୍ୟ ଦେଖାଦେଇଛି। ଆଜି ବହୁ ଡେଭଲପମେଣ୍ଟ କାମ ହେଇଛି। ଆଜି ଗାଁ ଗହଳିରେ ଉନ୍ନତ ସଡ଼କ ପାଇବାଠୁ ଆରମ୍ଭ କରି ଆପଣ ଡ୍ରିଙ୍କିଂ ୱାଟର ଘରେ ଘରେ ପହଞ୍ଚି ପାରୁଛି। ଆଜି ଉଜ୍ଜଳ ଆଲୋକ ସବୁ ଜାଗାରେ ହେଇପାରୁଛି। ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଆମାନେ 10 ଲକ୍ଷ ଟଙ୍କା ସୁବିଧା ପାଉଥିଲା ବେଳେ ସମସ୍ତଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଖାପାଖି 3.5 କୋଟି ଓଡ଼ିଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି। ଏବଂ ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଆପଣ 5T ମାଧ୍ୟମରେ ସ୍କୁଲମାନଙ୍କୁ ସବୁ ରୂପାନ୍ତରୀକରଣ ହେବା ସହିତ କଲେଜମାନଙ୍କୁ ଏବେ ରୂପାନ୍ତରୀକରଣ ହେଉଛି। ଏବଂ ରେମୁଣା ଏନ୍ଏସି ନୂତନ କରି ଯେଉଁ ଏନ୍ଏସି 2000 ଯେଉଁ 22ରେ ନିର୍ବାଚନ ହେଲା, ନୂଆ ଯେଉଁ କାଉନସିଲ୍ ବଡ଼ି ଆସିଲେ, ଯେଉଁମାନେ elected chairman, vice chairman, councillor ମାନେ, ସେମାନେ ଆସିବା ପରଠୁ ରେମୁଣା ଏନ୍ଏସିର ରୂପରେଖ ବଦଳିବାରେ ଲାଗିଛି। ଏ ନୂତନ ଏନ୍ଏସି ଏବଂ ଏହା ହେଉଛି ବାଲେଶ୍ୱରର ଫ୍ୟୁଚର ବାଲେଶ୍ୱର। ତେଣୁ ଏଠି ଯେଭଳି ଭାବରେ ବିକାଶ ଆଗକୁ ଚାଲିଛି, ନିଶ୍ଚିତ ଭାବରେ ରେମୁଣାବାସୀ ଖୁସି ଅଛନ୍ତି ଏବଂ ଆହୁରି ବିକାଶ ବହୁତ ଆଗକୁ ଯିବ। ବାଲେଶ୍ୱର ଏ ହୃତ୍ପିଣ୍ଡ ହେଇକି ରହିବ।
ଆଜି ଆମର 9 ନମ୍ବର ୱାର୍ଡ଼ର ଗୋଟେ ଓପନ୍ ଏୟାର ଜିମ୍ ଆଉ ଗୋଟେ ଚାଇଲ୍ଡ ପ୍ଲେ ଷ୍ଟେସନ୍ ଆମେ ତାର ଇନାଗ୍ରେସନ୍ କଲେ, ଯାହା ଆମର ଆଗରୁ ତା କାମ ସରିଯାଇଥିଲା। ଆଉ ସବୁଠୁ ବଡ଼ କଥା, ଏହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେମି। ତାହା ଆମର ପ୍ରଥମ ପର୍ଯ୍ୟାୟରେ 2 କୋଟି ଟଙ୍କାର ଆମର ରେମୁଣା ଏନ୍ଏସିରେ ଯାହା କାମ ହୋଇଥିଲା, ତାହା ଆମର SHG ମା ମାନେ କାମ କରିଥିଲେ। ତାହା ଆମେ ଇନାଗ୍ରେସନ୍ କଲେ। ଆମ ସହିତ ଆମର ବିଧାୟକ ଥିଲେ, ଆମର ରେମୁଣା ଏନ୍ଏସିର ଆମର ଭାଇସ୍ ଚେୟାରମ୍ୟାନ୍ ଥିଲେ, ଆମର କାଉନସିଲର ବି ଥିଲେ। ଆମେ ତାହା ଇନାଗ୍ରେସନ୍ କଲୁ। ଆଉ ଆମର ରେମୁଣା ଏନ୍ଏସିର ଯାହା ବି କାମ ହେଉଛି, ଦ୍ରୁତ ପର୍ଯ୍ୟାୟରେ ଆଗେଇ ଚାଲିଛି। ଆପଣମାନେ ଦେଖନ୍ତୁ, ଏଇ ଯେ ଓପନ୍ ଏୟାର ଜିମ୍ ହେଉ କି ଚାଇଲ୍ଡ ପ୍ଲେ ଷ୍ଟେସନ୍ ହେଉ, ଯାହାର ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଲାଗିଛି, ତାହା ଗୋଟେ ଗୋଟେ ଇନଷ୍ଟ୍ରୁମେଣ୍ଟର ମୂଲ୍ୟ ମାନେ 2-3 ଲକ୍ଷରୁ ଅଧିକ ହେବ। ଓପନ୍ ଏୟାର ଜିମ୍ର ଆମର 10ଟା ଇନଷ୍ଟ୍ରୁମେଣ୍ଟ ଅଛି, ଚାଇଲ୍ଡ ପ୍ଲେ ଷ୍ଟେସନ୍ର 5ଟା ଇନଷ୍ଟ୍ରୁମେଣ୍ଟ ଅଛି। ତାହା ଯାହାଫଳରେ ପିଲାମାନେ ତାହା ଖେଳିଲେ ତାଙ୍କର ବହୁତ ମନୋରଞ୍ଜନ ହେଇପାରିବ। ଆଉ ଯେଉଁମାନେ ଫିଟ୍ ରହିବା ପାଇଁ ଚାହୁଁଛନ୍ତି, ସେମାନେ ଓପନ୍ ଏୟାର ଜିମ୍ର ମାନେ ଫିଟ୍ ରହିପାରିବେ। ଓପନ୍ ଏୟାର ଜିମ୍ ଇଏ କରିକି ମାନେ ସେମାନେ ଫିଟ୍ ରହିପାରିବେ, ସକାଳୁ ବ୍ୟାୟାମ କରିପାରିବେ। ସେଥିପାଇଁ ଆମେ କରୁଛୁ। ଆଗାମୀ ପର୍ଯ୍ୟାୟରେ ବି ଆମର ମୁକ୍ତାରେ ବି ଆମର ବହୁତ କିଛି କାମ ହେବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 6 କୋଟି 5 ଲକ୍ଷ ଟଙ୍କାରେ ଆମର ମୁକ୍ତାରେ ବି ଆଗାମୀ ପର୍ଯ୍ୟାୟରେ ବି କାମ ହେବ। ତାହା ରେମୁଣା ଏନ୍ଏସିର ଆହୁରି ବି ବହୁତ କିଛି କାମ ହେଉଛି। ଆପଣମାନେ ଦେଖୁଛନ୍ତି, ରେମୁଣା ଏନ୍ଏସିରେ ଆମର ଲାଇଟ୍ ହେଉ, ରାସ୍ତା ହେଉ, ଆଉ ଆମର CCTV camera ହେଉ, ଡ୍ରିଙ୍କିଂ ୱାଟର୍ ହେଉ, ସବୁକିଛି ଦ୍ରୁତ ପର୍ଯ୍ୟାୟରେ ଆଗେଇ ଚାଲିଛି। ମାନେ ରେମୁଣା ଏନ୍ଏସି ବାଲେଶ୍ୱରକୁ ଟପି ଯାଉଛି। ଆଗାମୀ ଭବିଷ୍ୟତ କହିଲେ, ବାଲେଶ୍ୱର ଭବିଷ୍ୟତ କହିଲେ ରେମୁଣାକୁ ବୁଝାଉଛି। ତେଣୁ ସବୁକିଛି ଆଗେଇ ଚାଲିଛି। ଆଉ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଆମର ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ରେମୁଣା ଏନ୍ଏସିରେ ଆମର 15ଟି, ଫାଷ୍ଟ ପର୍ଯ୍ୟାୟରେ 15ଟି ଓପନ୍ ଏୟାର ଜିମ୍, 15ଟି ଚାଇଲ୍ଡ ପ୍ଲେ ଷ୍ଟେସନ୍ ହେଇଥିଲା। ଆମେ ତାହା ସବୁ ୱାର୍ଡ଼ରେ ପ୍ରାୟ କାମ ସରିଯାଇଛି। ଆମେ ତାର ଇନାଗୁରେସନ୍ ଏବେ ଆସ୍ତେ ଆସ୍ତେ ସବୁ କରିବୁ।
ହଁ।